ବୈରୀ ଲେବୁଲ କ୍ରସିଂର କିଛି ଦୂରରେ ଚଳନ୍ତା ଟ୍ରେନ୍ରୁ ପଡ଼ି ଜଣେ ଗୁରୁତର। ବଡ଼ଚଣା ବ୍ଲକ ଅନ୍ତର୍ଗତ ବୈରୀ ଲେବୁଲ କ୍ରସିଂର କିଛି ଦୂରରେ ଥିବା ମଙ୍ଗଳା ପଡ଼ିଆ ନିକଟରେ ଚଳନ୍ତା ଟ୍ରେନ୍ରୁ ପଡ଼ି ଜଣେ ଗୁରୁତର ଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଯୋଗନଗରୀ ଋଷିକେଶ ପୁରୀ ଉତ୍କଳ ଏକ୍ସପ୍ରେସରୁ ଧାନମଣ୍ଡଳ ଓ ବୈରୀ ଷ୍ଟେସନ ମଝିରେ ଥିବା ମଙ୍ଗଳା ପଡ଼ିଆ ନିକଟରେ ଟ୍ରେନ୍ ଲାଇନ୍ରେ ଟ୍ରେନ୍ରୁ ଜଣେ ଲୋକ ଗଳି ପଡ଼ିଥିଲେ। ବୈରୀ ଗ୍ରାମର କିଛି ଲୋକ ତାଙ୍କୁ ଦେଖି 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ଆହତଙ୍କ ପରିଚୟ ମିଳିପାରିନାହିଁ। Bureau report, Rainbow Media.